ଭୁବନେଶ୍ୱର ଡମପଡ଼ା ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଜଙ୍ଗଲ ମଝିରେ ଆଦିବାସୀ ଗାଁ ବାଘୁଆଠାରେ ପରିଷଦ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଜନମଙ୍ଗଳ ପରିଷଦ ତରଫରୁ ଏଠାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଅସହାୟ ପରିବାରକୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ହିଁ ସବୁଠାରୁ ବୁଦ୍ଧିମାନ ଓ ଶ୍ରେଷ୍ଠ। ଏହିପରି ଏକ ଉଦାହରଣ ପାଲଟିଛନ୍ତି ଜନମଙ୍ଗଳ ପରିଷଦ। ଗତ 8 ବର୍ଷ ହେବ ପ୍ରତ୍ୟେକ ଶୀତ ଋତୁରେ ଅସହାୟ ଶ୍ରେଣୀର ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଆସୁଛି। ଚଳିତ ବର୍ଷ ପରିଷଦ ପକ୍ଷରୁ ଗତ ଡିସେମ୍ବର 25 ତାରିଖରୁ ଅସହ୍ୟ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଉଅଛି। ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ଜେନା, ଯୁବ ସାମାଜିକ କର୍ମୀ ନିରଞ୍ଜନ ସାହୁ, ସୁକାନ୍ତ ମହାନ୍ତି, ସୀମାଦ୍ରି ଶେଖର ସାହାଣୀ, ସନ୍ତୋଷ କୁମାର ସାହୁ, ରଞ୍ଜନ ନାୟକ, ବିଦ୍ୟାଧର ନାୟକ ପ୍ରମୁଖ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।